ଆଜି ଯେଉଁ ଆପଣମାନେ ଜାଣିଥିବେ, ମାର୍ଚ୍ଚ 20 ସମସ୍ତେ ପଖାଳ ଦିବସ ସେଲିବ୍ରେସନ୍ କରନ୍ତି। ସେଇଥିପାଇଁ ଆଜି ଆମର ସତ୍ୟନଗର ଲେଡ଼ିଜ୍ ଫୋରମ ତରଫରୁ ଆଜି ଆମର ଗୋଟେ ପଖାଳ ଦିବସ ସେଲିବ୍ରେସନ୍ କରିଥିଲୁ ଏକାମ୍ର ହାଟରେ। ଆଉ ଆପଣମାନେ ଜାଣିଥିବେ, ପଖାଳଟା ଅତି ମାନେ ଓଡ଼ିଆମାନଙ୍କର ଅତି ପ୍ରିୟ ରୁଚି ଖାଦ୍ୟ। ଆଉ ତା ପଖାଳ ସାଙ୍ଗକୁ ଯେଉଁ ତା'ର ଆଇଟମ୍ ସବୁ ଥାଏ, ସେଇଟା ଆହୁରି ବହୁତ ମାନେ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ମେନ୍ କଥା, ଏ ଯେଉଁ କାର୍ଯ୍ୟ ବ୍ୟସ୍ତ ବହୁଳତା ଦିଗରୁ ଆମେ ଏ ପଖାଳର ଆଇଟମ୍ଟା କରିପାରୁନୁ। ସେଥିପାଇଁ ପଖାଳ ବହୁତ କମ୍ ଖାଆନ୍ତି ଲୋକ। କିନ୍ତୁ ପଖାଳଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। କାରଣ ଆପଣ ଜାଣିଥିବେ, ମାନେ ଯେଉଁ ପ୍ରତ୍ୟେକ ଦିନ ଆମେ ମସଲା ଖାଦ୍ୟ ଖାଉଛୁ, ସେଇ ଯେଉଁ ମସଲା ଖାଦ୍ୟରେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛୁ। ଆଜି ଆମର ବେସିକାଲି ଯେଉଁ ପଖାଳ ଦିବସ ରଖିଛୁ, ଆମର ମେନ୍ ଉଦ୍ଦେଶ୍ୟ ହେଲା, ପଖାଳ ତ ଦିବସ ସେଲିବ୍ରେସନ୍ ହେଲା, ବହୁତ ଧୁମଧାମରେ ହେଲା, ବହୁତ ଏନ୍ଜୟ କଲେ, ସମସ୍ତେ ବହୁତ ଖୁସି ହେଲେ। ଆଉ ମେନ୍ ଉଦ୍ଦେଶ୍ୟ ହେଲା ଆମର ଯେଉଁ ସମ୍ପର୍କ, ଗୋଟେ ଭାଇଚାରା ନୀତି, ସେଇ ସମ୍ପର୍କଟା କ'ଣ ଆସିବ। ସମସ୍ତେ ଆଜିକାଲି ମାନେ ସମସ୍ତେ ଏଭ୍ରିବଡ଼ି, ସମସ୍ତେ ବ୍ୟସ୍ତ ବହୁଳତା ବିଷୟରେ ରହିଯାଆନ୍ତି, ତେଣୁ କାହାର କାହା ପାଇଁ ସମୟ ବି ନଥାଏ। ତେଣୁ ଆମେ ଭାବିଲୁ ଏଇ ଯେଉଁ ପଖାଳ ଦିବସ ଗୋଟେ ଜାଗାରେ ସେଲିବ୍ରେସନ୍ ହେବ, ତା ଛଡ଼ା ଆମର ଯେଉଁ ଏକତା, ସମସ୍ତଙ୍କ ଭିତରେ ଗୋଟେ ୟୁନିଟି, ଗୋଟେ ଭାଇଚାରା ନୀତି ବି ଆମର ବି ସମ୍ବନ୍ଧିତ ହେବ। ସେଇଥିପାଇଁ ଆଜି ଆମେ ରଖିଛୁ ଏଇଠି ପଖାଳ ଦିବସ। ବହୁତ ଧୁମଧାମରେ ଭଲରେ ସେଲିବ୍ରେସନ୍ ହେଲା। ଧନ୍ୟବାଦ।
ଗୀତା ରୟ, ମୁଁ ସତ୍ୟନଗର ଲେଡ଼ିଜ୍ ଫୋରମରେ ଗୋଟେ ମେମ୍ବର ଅଛି। ଆଜି ଆମର ପଖାଳ ଦିବସ ମାନୁଛୁ ବହୁତ ବଢ଼ିଆ ଭାବରେ। ଦିନରେ ଆଜି ଦିନକାରେ ନୁହେଁ, ଆମେ ସବୁବେଳେ ପଖାଳ ସହିତ ଅଭ୍ୟସ୍ତ, କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ସେଇ ଦିନଟା ଗୋଟେ ମନେ ପକେଇକି କି ଆମେ ଗୋଟେ ଓଡ଼ିଆ, ଆମର ଗୋଟେ ପଖାଳ ଗୋଟେ ଇଏ, ସେଇଟାକୁ ଆମେ ପ୍ରଥମେ ଆଜି ଆମେ ସମସ୍ତେ ଏଇଠି ମିଶି ଏଇ ସୌକିନକୁ ଆସିଛୁ, ଗୋଟେ ପଖାଳ ଦିବସ କରିଛୁ। ଆଉ ସେଥିପାଇଁ ଆମେ ଏଇ ଇଏ ସମସ୍ତେ ଇଏକୁ ସୌକିନକୁ ବହୁତ ଧନ୍ୟବାଦ ଦେଉଛୁ। ବହୁତ ବଢ଼ିଆ ବଢ଼ିଆ ଆରେଞ୍ଜ କରିଥିଲେ ତାଙ୍କର ପଖାଳ, ତାଙ୍କ ସେ ଯେଉଁ ପଖାଳରେ ଯେଉଁ ସିଷ୍ଟମ୍, ଯେଉଁ ଜିନିଷ ପଡ଼ିଥିଲା ସବୁ ମସଲା ଫସଲା ଆଉ ପତ୍ର ଫତ୍ର, ବହୁତ ବଢ଼ିଆ ଲାଗିଲା। ମାନେ ପୁରା ପଖାଳର ଯେଉଁ ହେଲା ଇଏଟା ବେନିଫିଟଟା ଉଠେଇ ଦେଉଥିଲା ଯେଉଁ ଜିନିଷଟାରେ। ଆଉ ବହୁତ ସୁଆଦିଆ ବି ହେଇଥିଲା। ବହୁତ ମାନେ ନାନା ରକମ ଆଇଟମ୍ ଥିଲା, ବଡ଼ିଚୁରା ହଉ, ବାଇଗଣ ଭର୍ତ୍ତା ହଉ ହେଲା, ତାପରେ ସେଇ ହେଲା କଟହଲର ବି ଗୋଟେ ଭଜା, ତାପରେ ମମି ମାଛ, ବହୁତ ବିଭିନ୍ନ ବହୁତ ସୁନ୍ଦର ଗୋଟେ ହେଇଥିଲା, ଯେଉଁଟା ମାନେ ଆମର ଯେମିତି ଘରୋଇ ପ୍ରିପାରେସନ୍ରେ ବହୁତ ବଢ଼ିଆ ଭାବରେ, ବହୁତ ସୁନ୍ଦର ଭାବରେ ଆମେ ବି ଏନ୍ଜୟ କଲୁ ଆଉ ଭଲ ବି ଲାଗିଲା, କାରଣ ବେଶୀ ତେଲ ମସଲା ନାହିଁ, ବହୁତ ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଥିଲା। ଧନ୍ୟବାଦ। ତ ଟିକେ ଲାଗେ, କିନ୍ତୁ ପଖାଳ ତ ଖାଇଲା ବେଳକୁ ନା ଫିକା କିଛି ଲାଗେନି, ପଖାଳ ସ୍ୱାଦଟା ବଢ଼ିଆ ଲାଗେ। ସେଥିପାଇଁ ପାଗଟା ଟିକେ ଆଉ ଟିକେ ଯଦି ଗରମ ହେଇଥାନ୍ତା ତ ଆହୁରି ସୁଆଦିଆ ହେଇଥାନ୍ତା, କିନ୍ତୁ ସେ ଯେଉଁ ପଖାଳର ଯେଉଁ ଆମେ ଯେଉଁ ଇଏଟା ମାନେ ଯେଉଁ ମାନେ ତ୍ରାହି ଯେଉଁଟା, ସେଇଟା ମେହସୁସ ହେଇନଥିଲା, କିନ୍ତୁ ଏନ୍ଜୟମେଣ୍ଟଟା ବହୁତ ବଢ଼ିଆ ହେଇଥିଲା।
ଚିତ୍ରା ଖାଡ଼ଙ୍ଗା। ଆକ୍ଚୁଆଲି ସତ୍ୟନଗର ଲେଡ଼ିଜ୍ ଫୋରମରେ ମୁଁ ମାନେ ଯେତେବେଳେ ମୋତେ ସମୟ ମିଳେ, ମୁଁ ଆସେ, ୟାଙ୍କ ସହିତ ମିଶେ, କଥା ଇଏ କରେ। ଆଜି ପଖାଳ ଦିବସ ଯେହେତୁ, ସେଇଟା ଆମ ପାଇଁ ସ୍ପେଶାଲ୍ ଥିଲା, କାହିଁକି ଆଜିକାଲି ଛୁଆମାନେ ଫାଷ୍ଟଫୁଡ଼୍ କି ଆଉ ଏସବୁ ବାହାର ଜିନିଷ ଖାଇବା ସେମାନଙ୍କର ହ୍ୟାବିଟ୍ ହେଇଗଲାଣି। ଘରେ ବି ସେମାନେ ପଖାଳ କେହି ଖାଉନାହାନ୍ତି କି ପଖାଳ ବିଷୟରେ କିଛି ଜାଣୁନାହାନ୍ତି। କିନ୍ତୁ ଆଜି ଯେଉଁ ଆମେ ସେଇଟାକୁ ମାନେ ପିଲାମାନଙ୍କୁ ବି ଆମେ ଘରେ ଗୋଟେ ଜିନିଷଟାକୁ ଇମ୍ପ୍ରୁଭ୍ କରିବା, ସେମାନଙ୍କୁ ଜଣେଇବା, ଏଇଟା ଆମର ବହୁତ ଦରକାର ଥିଲା। ଆଉ ସେଇ ହିସାବରେ ଏଇଟା ଗୋଟେ ସେଲିବ୍ରେସନ୍ ବହୁତ ଭଲ ଲାଗିଲା। ଆଉ ଖାଇବା ବି ବହୁତ ବଢ଼ିଆ ଥିଲା, ମାନେ ବହୁତ ଟେଷ୍ଟି ଥିଲା, ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା, ଭଲ ଲାଗିଲା। ଫରକ ତ ନିଶ୍ଚୟ ହେଉଛି। ଘରେ ଆମେ ଯେଉଁଟା ବନେଇକି ଆରେଞ୍ଜ କରିପାରିଥାନ୍ତେ, କିନ୍ତୁ ସମସ୍ତଙ୍କ ପାଇଁ ସେଇଟା ସୁଟେବୁଲ୍ ହେଉନି। ଘରେ ଏତେ ସାରା ଆଇଟମ୍ ତିଆରି କରିବା, ଇଏ କରିବା, ଆଜିକାଲି ସମସ୍ତେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏଇଟା ଗୋଟେ ଆରେଞ୍ଜମେଣ୍ଟ କରାହେଇଛି, ଭଲ ବି ଲାଗିଲା। ସମସ୍ତେ ଗେଟ୍ ଟୁଗେଦର୍ ଭଳିଆ ହେଲା, ମିଶିଲୁ, କଥାବାର୍ତ୍ତା ହେଲୁ, ଖାଇଲୁ, ବଢ଼ିଆ ଲାଗିଲା, ବହୁତ ବଢ଼ିଆ।